ଅନୁଗୁଳ ଜିଲ୍ଲା ମହୋତ୍ସବ ଧୁମଧାମରେ ଶୁଭାରମ୍ଭ। ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନୁଗୁଳ ଜିଲ୍ଲା ମହୋତ୍ସବର ଶୁଭାରମ୍ଭ ଗତ ଶୁକ୍ରବାର ଦିନ ଧୁମଧାମରେ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସଭାରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସଂସ୍କୃତି ହେଉଛି ଗୋଟିଏ ଜାତିର ପରିଚୟ। ଲୋକ ନୃତ୍ୟ ଓ ପାରମ୍ପରିକ କଳାରେ ଅନୁଗୁଳ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ରହିଛି। ଦେଶର ଶିଳ୍ପ ମାନଚିତ୍ରରେ ଏହି ଜିଲ୍ଲା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ଅନୁଗୁଳକୁ ଭାରତର ଶକ୍ତି କ୍ୟାପିଟାଲ ଭାବେ ପରିଣତ କରିବା ଆମର ଲକ୍ଷ୍ୟ ବୋଲି ସେ କହିଥିଲେ। ସେ ଆହୁରି କହିଥିଲେ ଯେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ସହିତ ସୁଶାସନ, ପାରଦର୍ଶିତା ଓ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତିକୁ ସରକାର ଅବ୍ୟାହତ ରଖିଛି। ବିକଶିତ ଭାରତ 2047 ଓ ସମୃଦ୍ଧ ଓଡ଼ିଶା 2036 ଲକ୍ଷ୍ୟ ପୂରଣରେ ଅନୁଗୁଳ ଜିଲ୍ଲା ଏକ ପ୍ରମୁଖ ଭୂମିକା ନେବ ବୋଲି ସେ ଆଶାବ୍ୟକ୍ତ କରିଥିଲେ। ଜିଲ୍ଲାପାଳ ମହମ୍ମଦ ଅବଦଲ ଅକ୍ତାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଅଶୋକ କୁମାର ମହାନ୍ତି, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, ଅନୁଗୁଳ ପୌରପାଳିକା ଅଧ୍ୟକ୍ଷ ଅକ୍ଷୟ କୁମାର ସାମନ୍ତ ସହିତ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ 414 କୋଟି ଟଙ୍କା ବ୍ୟୟରେ 320ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ 145 କୋଟି ଟଙ୍କା ବ୍ୟୟରେ ନିର୍ମିତ 52ଟି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ସଡ଼କ, ସେତୁ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ଅଙ୍ଗନବାଡ଼ି, ଛାତ୍ରାବାସ ଓ କ୍ରୀଡ଼ାଭୂମି ସମେତ ବିଭିନ୍ନ କ୍ଷେତ୍ରର ପ୍ରକଳ୍ପଗୁଡ଼ିକ ଜିଲ୍ଲାର ସମଗ୍ର ବିକାଶକୁ ଆଗକୁ ନେବ ବୋଲି କୁହାଯାଇଛି। ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କିଛି କର୍ମଚାରୀ ଓ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଏହାସହ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ପ୍ରକାଶିତ ସ୍ମରଣିକାକୁ ମଧ୍ୟ ଉନ୍ମୋଚନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ମଣ୍ଟୁ ଛୁରିଆ ଓ ତାଙ୍କ ସହ କଳାକାରମାନଙ୍କ ରଙ୍ଗାରଙ୍ଗ ପ୍ରଦର୍ଶନୀ ଦର୍ଶକମାନଙ୍କୁ ମନୋରଞ୍ଜନ କରିଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ଓରମାସ ପକ୍ଷରୁ ଷ୍ଟାଡିୟମ ପ୍ରାଙ୍ଗଣରେ ପଲ୍ଲୀଶ୍ରୀ ମେଳା ଆୟୋଜନ କରାଯାଇଥିଲା। ଅନୁଗୁଳରୁ ସୂର୍ଯ୍ୟନାରାୟଣ ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଆଜି ଅନୁଗୁଳ ଜିଲ୍ଲାର ଅନୁଗୁଳ ଜିଲ୍ଲା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଆଜି ଆରମ୍ଭ ହେଇଛି ଏବଂ ଭବ୍ୟ ଦିବ୍ୟ ରୂପରେ ଏ ଉତ୍ସବ ଆଜି ଅନୁଗୁଳ ଜିଲ୍ଲାବାସୀଙ୍କର ଉପସ୍ଥିତିରେ ଏବଂ ସମସ୍ତ ଜିଲ୍ଲା ପ୍ରତିନିଧିଙ୍କ ଉପସ୍ଥିତିରେ, ରାଜ୍ୟ ସରକାରଙ୍କର ଉପସ୍ଥିତିରେ ଏ ଭବ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସେଥିପାଇଁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ନିଶ୍ଚିତ ଭାବରେ ଏ ଅନୁଗୁଳ ଜିଲ୍ଲା ହେଉଛି ଏକ ସମୃଦ୍ଧ କଳା, ସଂସ୍କୃତି, ପରମ୍ପରା ଏବଂ ପର୍ଯ୍ୟଟନର ମଧ୍ୟ ଇଏ ହେଉଛି ଅନୁଗୁଳ ଜିଲ୍ଲା। ଖଣି ଅଞ୍ଚଳ ଏ ଜିଲ୍ଲା, ଶିଳ୍ପ ଅଞ୍ଚଳ ହେଉଛି ଏ ଜିଲ୍ଲା। ସେ ଦୃଷ୍ଟିକୋଣରୁ ଏ ଜିଲ୍ଲା ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଏବଂ ନିଶ୍ଚିତ ଭାବରେ ଆଜି ସାରା ଦେଶରେ ଏକ ସମୃଦ୍ଧ ଜିଲ୍ଲା ହିସାବରେ ଅନୁଗୁଳ ଜିଲ୍ଲା ଏହାର ସ୍ୱତନ୍ତ୍ରତା ରହିଛି। ଆଗାମୀ ଦିନରେ ମଧ୍ୟ ସେଥିପାଇଁ ଅଧିକ ଶିଳ୍ପ ଏ ଜିଲ୍ଲାରେ କେମିତି ପ୍ରତିଷ୍ଠା ହୋଇପାରିବ, ସେଥିପାଇଁ ଏ ଡବଲ ଇଞ୍ଜିନ୍ ସରକାରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆଉ ପ୍ରୋଜେକ୍ଟ ମାନ ସବୁ ଆସିବାରେ ଲାଗିଛି। ପ୍ରାୟ ଲକ୍ଷାଧିକ କୋଟି ଟଙ୍କାର ପ୍ରୋଜେକ୍ଟ ଏ ଜିଲ୍ଲାରେ ହେବା ପାଇଁ ମଧ୍ୟ ଆଗାମୀ ଦିନରେ ଯାଉଛି, ଯେଉଁଥିରେ କି integrated surface coal gasification plant, ଇଏ କୋଲ୍ ଟୁ ଗ୍ୟାସ୍, କୋଇଲାରୁ ଗ୍ୟାସ୍ ପ୍ରଡକ୍ସନ୍ ହେବ। ଇଏ ପ୍ରକାରର ପ୍ରୋଜେକ୍ଟ ଯେତେବେଳେ ଆସୁଛି, ଆଉ ଆପଣଙ୍କର ପଲ୍ୟୁସନ୍ ମାତ୍ରା ବହୁତ ପରିମାଣରେ କମିଯିବ ଏବଂ କୋଇଲାରୁ ଗ୍ୟାସ୍ ବାହାରିବ ଏବଂ କୋଇଲାରୁ ମଧ୍ୟ ସାର ତିଆରି ହେବ। ଇଏ ପ୍ରକାରର ପ୍ରୋଜେକ୍ଟ ଭାରତବର୍ଷରେ ପ୍ରଥମ ଏଇ ଅନୁଗୁଳ ଜିଲ୍ଲାରେ, ଏଇ ତାଳଚେର ଅଞ୍ଚଳରେ ଏଇଠି ଏହା ସ୍ଥାପିତ ହେବା ପାଇଁ ଯାଉଛି। ସେଇଭଳି ଭାବରେ ଷ୍ଟିଲ୍ର ଏକ ହବ୍ ହେବା ପାଇଁ ମଧ୍ୟ ଏ ଜିଲ୍ଲାରେ ସ୍ୱତନ୍ତ୍ରତା ପାଉଛି, ଯେଉଁଥିରେ କି ଆପଣଙ୍କର ଯେଉଁ ପ୍ରାଇଭେଟ୍ କମ୍ପାନୀ ଜେଏସ୍ପିଏଲ୍ ଭଳିଆ କମ୍ପାନୀ ଅଛନ୍ତି, ସେମାନେ 25 ମିଲିୟନ ଟନ୍ ପର ଆନମ୍ର ପ୍ରଡକ୍ସନ୍ କରିବା ପାଇଁ ମଧ୍ୟ ରଖିଛନ୍ତି, ଯେଉଁଥିରେ କି ଏ ଜିଲ୍ଲା ସମୃଦ୍ଧ ହେବା ସହିତ ଏ ଅଞ୍ଚଳ ଲୋକମାନଙ୍କର ମଧ୍ୟ ଜୀବନ ଧାରଣର ମାନରେ ଉନ୍ନତି ଆସିବା ସହିତ ନିଶ୍ଚିତ ଭାବରେ ଏଠିକାର ଆମ ପିଲାମାନଙ୍କର ଜବ୍ ପାଇବା, ଏମ୍ପ୍ଲୟି ହେବା ଏବଂ ଆନୁଷାଙ୍ଗିକ ବ୍ୟବସାୟରେ ସମ୍ପୃକ୍ତ ହେବା, ଏ କଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଜି ଏ ଜିଲ୍ଲା ପାଇଁ ଗୋଟେ ସ୍ୱତନ୍ତ୍ରତା ଆଜି ସମ୍ଭାବନା ସୁନିଶ୍ଚିତ ହେଇଛି। ମୁଁ ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଧନ୍ୟବାଦ ଦେବି। ଗତ ବର୍ଷ ମୁଁ ଆସିଥିଲି। ଗତ ବର୍ଷ 1800 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀଗଣେଶ ହେଇଥିଲା। ସେଥିରୁ କିଛି ପ୍ରୋଜେକ୍ଟକୁ ମଧ୍ୟ ଗୋଟିଏ ବର୍ଷ ଭିତରେ ଆମେ ଡେଭଲପ୍ କରିକିରି ତାର ଶୁଭ ଉଦ୍ଘାଟନ ମଧ୍ୟ କରିବାରେ ସଫଳ ହେଇଛୁ ଏବଂ ଏ ବର୍ଷ ମଧ୍ୟ 600 କୋଟି ପାଖାପାଖିର ଆମେ ପ୍ରକଳ୍ପର ଏଠି ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରିଛୁ। ଯେଉଁ ପ୍ରକଳ୍ପ ଗୁଡ଼ିକ ଶିଳାନ୍ୟାସ କରିଛୁ, ଆସନ୍ତା ବର୍ଷ ଯେତେବେଳେ ଇଏ ଅନୁଗୁଳ ମହୋତ୍ସବ ହେବ, ତାହାର ମଧ୍ୟ ନିଶ୍ଚିତ ଭାବରେ ଶୁଭ ଉଦ୍ଘାଟନ ହେବ। ଅର୍ଥାତ୍ ଗୋଟିଏ ବର୍ଷ ଭିତରେ ଅନେକ ପ୍ରକଳ୍ପକୁ ଶେଷ କରିବା ଆଉ ତାର ଶୁଭ ଉଦ୍ଘାଟନ କରିବା, ଇଏ ହେଉଛି ପ୍ରଶାସନିକ ଦକ୍ଷତାର ପ୍ରମାଣ ମିଳେ। ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଆମେ ଏ ଜିଲ୍ଲାକୁ ଯେତିକି ଫୋକସ୍ କରୁଛୁ ଓଡ଼ିଶା ସରକାରଙ୍କ ତରଫରୁ, ଡବଲ ଇଞ୍ଜିନ୍ ସରକାର ତରଫରୁ, ଏ ଅଞ୍ଚଳ ଏକ ଶିଳ୍ପ କରିଡର ହେବା ପାଇଁ ଯାଉଛି ଏବଂ ସେଥିପାଇଁ ଏ ଜିଲ୍ଲାର ଯେଉଁ ରହିଛି ଆପଣଙ୍କର ପାରାଦ୍ୱୀପ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ରାଉରକେଲା ପର୍ଯ୍ୟନ୍ତ ଏ ଅଞ୍ଚଳ ହେଉଛି ଶିଳ୍ପ ଅଞ୍ଚଳ, ଖଣି ଅଞ୍ଚଳ ମଧ୍ୟ। ଏବଂ ଏଠି ଆପଣଙ୍କର NW 5 ଅର୍ଥାତ୍ ନ୍ୟାସନାଲ୍ ୱାଟର ୱେଜ୍ 5 ମଧ୍ୟ ଏଠି ବଜେଟ୍ରେ ଏଥର କେନ୍ଦ୍ର ସରକାର ଦେଇଛନ୍ତି ଜଳପଥ ପାଇଁ। ଏବଂ ଏ ଅନୁଗୁଳରୁ ଧାମରାକୁ ଏବଂ ମହାନଦୀକୁ ମଧ୍ୟ ଜଳପଥରେ ପରିବହନ କାର୍ଯ୍ୟକ୍ରମ ହୋଇପାରିବ, ଯାହାଫଳରେ କି ଆହୁରି ବାଣିଜ୍ୟ ଦୃଷ୍ଟିକୋଣରୁ ଏ ଜିଲ୍ଲା ଅଧିକ ସମୃଦ୍ଧ ମଧ୍ୟ ହୋଇପାରିବ। ସେଥିପାଇଁ ଅନୁଗୁଳ ଜିଲ୍ଲା ସର୍ବାଗ୍ରେ ରହିଛି। ଆଲଫାବେଟିକାଲି ଏ ଜିଲ୍ଲା 1 ନମ୍ବରରେ ଅଛି ଏବଂ ବିକାଶ ଦୃଷ୍ଟିକୋଣରୁ, ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଏ ଜିଲ୍ଲା 1 ନମ୍ବରରେ ରହିବ। ସେଥିପାଇଁ ଆମ ସରକାର ସଂକଳ୍ପ ନେଇଛନ୍ତି ସମ୍ପୂର୍ଣ୍ଣ ଭାବରେ ଅନୁଗୁଳବାସୀଙ୍କର ସହିତ ସହଯୋଗରେ ଏ ଜିଲ୍ଲାକୁ ନମ୍ବର 1 କରାଇବାରେ। ଧନ୍ୟବାଦ।
ସାର୍, ଯୋଉ କୋଶଳା କଥା କହୁଥିଲେ ସାର୍ ଯେ
କହିଦେଇଛନ୍ତି।